ତେଣୁ ଦେଖୁଥିଲେ କେମିତି ଗୋଟେ ଛୋଟ ରୋଷେଇ ଶାଳରେ ରନ୍ଧାଯାଉଛି, ଯେଉଁଟା କୁହାଯାଉଛି କି ଯାହା ବି ହେଉ ତାଙ୍କ ଗାଁ ଲୋକଙ୍କର କିଛି ସହଯୋଗ ରହିଛି। ଗାଁ ସ୍ତ୍ରୀ ଲୋକମାନେ ଏଠି ଆସୁଛନ୍ତି, ସେମାନେ ସହଯୋଗ କରୁଛନ୍ତି ରନ୍ଧା କାମରେ। ଯେହେତୁ ଗୋଟେ କିନ୍ନର କେମିତି ସେ ଭିକ ମାଗିକି ସେ ଗୋଟେ ସଂସ୍ଥା ଚଲାଉଛି, ଯେଉଁଟାକି ଗୋଟେ ମନ୍ଦିର କରିଛି, ତା ସହିତ ଅନାଥ ଆଶ୍ରମକୁ ମଧ୍ୟ ସେ ତାକୁ ଖାଇବାକୁ ଦେଉଛନ୍ତି, ତା ସହିତ ବୃଦ୍ଧାଶ୍ରମ ରଖିଛନ୍ତି, ତାଙ୍କୁ ମଧ୍ୟ ଟୋଟାଲ୍ ତାଙ୍କର କଥା ବୁଝୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଦେଖନ୍ତୁ, ଏଇ ଯେଉଁ ମହାନ କାମ କରୁଛନ୍ତି ଗୋଟେ, ଯେଉଁଟା କୁହାହେଉଛି, ଆପଣ ଦେଖୁଥିବେ ଅନ୍ୟ କିନ୍ନରକୁ ଯେଉଁ ରାସ୍ତା କଡ଼ରେ ସନ୍ଧ୍ୟାରେ ରହୁଛନ୍ତି ଅନୈତିକ କାମରେ, ସେମାନେ ହୁଏତ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ କୋଠା କରିଥିବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଲଗା। କିନ୍ତୁ ଏ ଗୋଟେ ଛୋଟ ଯିଏ କୁହାଯାଉଛି ଚିନୁ କିନ୍ନର, ଯିଏକି ଦୁଃଖରେ ବଢ଼ିଛନ୍ତି ଏବଂ ତାଙ୍କ ସଂଘର୍ଷମୟ ଜୀବନ ଭିତରେ ଏ ଯେଉଁ ଏତେ ବଡ଼ ମହାନ କାମ କରିଛନ୍ତି, ପ୍ରକୃତରେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ।
ଜୟ ଜଗନ୍ନାଥ। ମୁଁ ଯେଉଁ ଚିନୁ କିନ୍ନର ବିଷୟରେ କହିବାକୁ ଯାଉଛି, ସେ ତା ଜୀବନରେ ବହୁତ ଦୁଃଖରେ ଜୀବନ ସହିତ ସଂଗ୍ରାମ କରି ବାପା ମାଆଙ୍କୁ ହରେଇ ସମାଜର ଅବହେଳିତ ହେଇ, ଯେମିତି ଆମର ସମାଜରେ କିନ୍ନରମାନଙ୍କ ପ୍ରତି ସମସ୍ତଙ୍କର ଗୋଟେ ଘୃଣାଭାବ ଅଛି, ସମସ୍ତେ ତାଙ୍କୁ ଅବହେଳିତ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ମୁଁ ଦେଖିଲି ଚିନୁ କିନ୍ନର ଜଣେ ସାଧାରଣ ପ୍ରତିଭା ନୁହଁ, ଅନ୍ୟମାନଙ୍କ ଭଳିଆ ନୁହଁ। ସମାଜରେ ଅନେକ କିନ୍ନର ଅଛନ୍ତି, ସେମାନେ ଆଜିକାଲି କାର୍ ମେଣ୍ଟେନ୍ କରୁଛନ୍ତି, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କିନ୍ତୁ ଚିନୁ ସେଥିରୁ ସମ୍ପୂର୍ଣ୍ଣ ଅଲଗା। ସିଏ ତା'ର ବହୁତ କଠିନ ପରିଶ୍ରମ କରି ତା'ର ଚିନ୍ତାଧାରାର ପରିବର୍ତ୍ତନ ଏଭଳି ଷ୍ଟେସନରେ ଭିକ୍ଷାବୃତ୍ତି କରି ଅନ୍ୟମାନଙ୍କ ପାଖରେ ହାତ ପତେଇ ସେ କିଛି ପଇସା ରୋଜଗାର କରିକିରି ବଞ୍ଚେ। ସେ ମୋ ସହିତ ଯେତେବେଳେ ଆଲୋଚନା କରେ କାନ୍ଦେ, ମୁଁ ବି ତା'ର ଦୁଃଖ ସହିପାରେନି। ମୋର ବି କିଛି ଉପାୟ ନାହିଁ ଯେ ମୁଁ ସେମିତି ବଡ଼ ଲୋକ ନୁହେଁ ଯେ ତାକୁ ଗୁଡ଼ାଏ ସାହାଯ୍ୟ କରିଦେବି। ତଥାପି ଯେତେବେଳେ ସେ ସାହାଯ୍ୟର ହାତ ବଢ଼ାଏ, ମୁଁ ତାକୁ ସାହାଯ୍ୟ କରିଛି, ଏବେ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଆଉ ବଡ଼ କଥା ହେଲା, ସେ ମୋତେ ସଦାବେଳେ ପଚାରେ ଯେ ନନା, ମୁଁ ଏଇ ଯେଉଁ ପଇସା ରୋଜଗାର କରୁଛି, ମୋର ତ ବାପା ମା' ଭଲ ମନ୍ଦ କେହି ନାହାନ୍ତି, ମୁଁ ଏ ପଇସା ନେଇକରି କ'ଣ କରିବି? ମୁଁ କହିଲି, ଯଦି ଏକଥା ମୋତେ ପଚାରୁଛୁ, ତାହେଲେ ସମାଜରେ ଅନେକ ଗୁଡ଼ିଏ ଭଲ କାମ କରିବାକୁ ଅଛି, ତା ଲୋକଙ୍କ ପାଖରେ ପଇସା ଅଛି, ସେ କରୁନାହାନ୍ତି। ତେଣୁ ତୁ ଯଦି କିଛି ଅନାଥ ଲୋକଙ୍କୁ ଆଶ୍ରୟ ଦେଇପାରିବୁ, କିଛି ବୃଦ୍ଧ ବୃଦ୍ଧାମାନଙ୍କୁ ଆଣି ପାଖରେ ରଖି ତାଙ୍କ ସେବା କରିପାରିବୁ, କିଛି ଅନାଥ ଶିଶୁଙ୍କୁ ଯଦି ସେଇ ପଇସାରେ ମଣିଷ କରିପାରିବୁ, ତାହେଲେ ତୋର ଶେଷ ଜୀବନ ସୁଖମୟ ହେବ, ତୋତେ ଲୋକ ମନେ ରଖିବେ। ତୁ ଗୋଟେ କିନ୍ନର ବୋଲି ତୋର ପରିଚୟ କିନ୍ନର ହିଁ ରହିବନି, ତୁ ଗୋଟେ ମହାପୁରୁଷ ହିସାବରେ ଲୋକ ତୋତେ ପୂଜା କରିବେ। ସିଏ ସେ ମୋ କଥାକୁ ଗ୍ରହଣ କଲା। ସେଇଦିନଠାରୁ ସେ ଯାହା ଭିକ୍ଷାବୃତ୍ତି କରିକିରି ପର ପାଖରେ ହାତ ପତେଇ ମାଗେ, ତାକୁ ଆଣି ଏଠି ଗୋଟିଏ ଭଲ ଘରଟିଏ କରି କିଛି ବୃଦ୍ଧା ବୃଦ୍ଧଙ୍କୁ ରଖି ତାଙ୍କର ଖାଇବା ପିଇବା ସେବା ଶୁଶ୍ରୂଷା ତାଙ୍କୁ କରେ। ଅନାଥ ଶିଶୁମାନଙ୍କୁ କିଛି ରଖି ତାଙ୍କର ପାଠ ପଢ଼ିବା, ତାଙ୍କର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ଖର୍ଚ୍ଚ, ଯାହାକି ସେମାନେ ଭୁଲିଯିବେ ଯେ ଆମେ ସମାଜରେ ଅନାଥ ନୋହୁଁ, କି ବୃଦ୍ଧା ବୃଦ୍ଧମାନେ ଚିନ୍ତା କରିବେନି ଯେ ଆମର ସମସ୍ତ ପୁଅ ଝିଅମାନେ ଥାଇକିରି ଆମେ ଆଜି ଅନାଥ, ଏଇ କଥା ଭୁଲି ଯାଇକିରି ସୁସ୍ଥରେ ରହିବେ। ଉପରେ ମଧ୍ୟ ଗୋଟିଏ ମନ୍ଦିର ସେ କରିଛି, କାହିଁକିନା ମନ୍ଦିରଟି ହେଉଛି ଗୋଟିଏ ଆଶ୍ରମ ସଦୃଶ, ଯେଉଁଠି ଲୋକ ରହିଲେ ତା ମନରେ ଟିକେ ପବିତ୍ର ଚିନ୍ତାଧାରା ଆସେ, ସବୁ ଦୁଃଖକୁ ଭୁଲିଯାଇ ଠାକୁରଙ୍କୁ ଚାହିଁକିରି ମୁଣ୍ଡିଆଟିଏ ମାରିଦେଲେ ତା'ର ସମସ୍ତ ଦୁଃଖ ଦୂର ହେଇଯାଏ। ସେତିକି ସିଏ କରିଛି। ଆଉ ମୁଁ ଅନୁରୋଧ କରୁଛି ବର୍ତ୍ତମାନର ସମାଜର ବଦାନ୍ୟ ବ୍ୟକ୍ତିମାନଙ୍କୁ, ଅନେକ ଲୋକଙ୍କ ପାଖରେ ପଇସା ଅଛି, ତେଣୁ ସେମାନଙ୍କ ପଇସା ଯଦି କିଛି ସେମାନେ ଚିନୁକୁ ଦାନ କରନ୍ତି, ତାଙ୍କ ପଇସା ଏଇ କାମରେ ଲାଗେ, ଭଗବାନ ତାଙ୍କ ପ୍ରତି ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଚିନୁକୁ ଆଶୀର୍ବାଦ କରିବେ। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିର ପ୍ରଶାସନ, ସ୍ଥାନୀୟ ବିଧାୟକ, ଆମ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କୁ।
ଆପଣ କେଉଁ ଅଞ୍ଚଳ?
କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଲୋକ ମୁଁ। ତେଣୁ ଯଦି ଏମାନେ ଚିନୁକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ।
ଚିନୁ ତା ଜୀବନର ଲକ୍ଷ୍ୟ ପୂରଣ କରିପାରିବ।
ଦେଖନ୍ତୁ, ଏଇଟା ହେଉଛି ଯେଉଁ ଚିନୁ କିନ୍ନରଙ୍କ ଗୋଟେ ରୋଷେଇ ଶାଳ, ଯେଉଁଟାକି ଦେଖନ୍ତୁ ସବୁ ମହିଳାମାନେ ବସିଛନ୍ତି, ଯେଉଁ ଅନାଥ ଆଶ୍ରମ ହେଉ କି ଅନାଥ ଶିଶୁ ହୁଅନ୍ତୁ କି ଯେଉଁ ବୃଦ୍ଧାମାନେ ହୁଅନ୍ତୁ। ଦେଖନ୍ତୁ ଗୋଟେ ରୋଷେଇ ଶାଳ ଚିତ୍ରଟା ମୁଁ କହୁଛି, ଆମର ସହଯୋଗ ପ୍ରକାଶକୁ ଦେଖେଇବେ। ଦେଖନ୍ତୁ କେମିତି ଗୋଟେ ଏତେ ବଡ଼ ହାଣ୍ଡିଟା ବସିଛି, ତା ସାଙ୍ଗେ ସମସ୍ତଙ୍କର ସହଯୋଗ ରହିଛି ଏବଂ ପାଖାପାଖି 40ରୁ 50 ଜଣ ଖାଇବେ, ଯେଉଁଟାକି ତାଙ୍କ ପାଇଁ ରନ୍ଧାଯାଉଛି। ତେଣୁ ଦେଖନ୍ତୁ ତାଙ୍କ ଭିତରେ ଗୋଟେ ସହଯୋଗ ତାଙ୍କ ଭିତରେ ଗୋଟେ ଭଲ ପାଇବା ଅଛି କି ସମସ୍ତେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି କେମିତି ସହଯୋଗ କରିବେ କି ସମସ୍ତେ ଖାଇବା ପାଇଁ। କାରଣ ଆପଣଙ୍କୁ ମୁଁ କହିଛି, ଏ କୌଣସି ବଡ଼ ବ୍ୟକ୍ତି ଦାନ କରୁନାହାନ୍ତି କି କେମିତି ବଦାନ୍ୟ ବ୍ୟକ୍ତି ଦାନ କରୁନାହାନ୍ତି, ଯାହାଫଳରେ ଭଲ ଭଲ ଖାଇବା ହୁଏ। ସେ ଯଦି ବା ଏଠି ଭାତ ଡାଲମା ଖଟା ହୁଏ, କିନ୍ତୁ ସମସ୍ତେ ଆନନ୍ଦରେ ଖାଆନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆମ ପାଖରେ କିଛି ମହିଳା ଅଛନ୍ତି, କ'ଣ କହିବେ ଆପଣ? କେତେ ଦିନ ହେଲା ରହୁଛନ୍ତି? ଗୋଟେ ସାଧାରଣ କିନ୍ନର ଗୋଟେ ଯେଉଁଟାକି ଭିକ ମାଗିକି ସେ ମାନେ ଇଏ କରୁଛନ୍ତି।
ଏ ପାଖାପାଖି ଲୋକ ଏ ଭିକ ମଗା ହିଁ ଖାଇବାକୁ ଦିଆହେଉଛି। ଛୋଟ ପିଲା, ବୁଢ଼ା ବୁଢ଼ୀ ଏଇମାନଙ୍କୁ ତ ଖାଇବାକୁ ଦିଆହେଉଛି ଭିକ ମଗା ହେଇକିରି। ସେ କେଉଁଠି ଗୋଟେ କିନ୍ନର କେଉଁଠୁ ଆଣିବେ? ଯାହା ବି ହେଲେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ତଥାପି ଆପଣ କେତେ ଦିନ ହେଲା ରହିଲେଣି?
ହଁ, ଏମିତି ରହିଲାଣୁ କେତେ ଗୁଡ଼ା ଦିନ ହେଲାଣି। ଆଉ ଆମେ ଘର ପାଖ ବୋଲି ଆମେ ଟିକେ ସାହାଯ୍ୟ କରୁଛୁ। ଆମ ପାଇଁ କିଛି ନାହିଁ, ଆମ ପାଇଁ କିଛି ନାହିଁ କିନ୍ତୁ।
ତେଣୁ ଦେଖୁଥିଲେ ଯେଉଁଟାକି କୁହାଯାଉଛି କାଠରେ ରୋଷେଇ ହେଉଛି, ଯେହେତୁ ଏଇଟା ଗାଁ ଏରିଆ ତେଣୁକରି କାଠରେ ରୋଷେଇ ଚାଲିଛି। କାରଣ ଏଠି ଏତେ ବଡ଼ ନାହିଁ କି ଯେଉଁଟାକି ଗ୍ୟାସ୍ ହଉ, କାରଣ କି ସାହାଯ୍ୟ କରି ହାତ ବି ଦେଇନାହାନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କି ସ୍ଥାନୀୟ ଲୋକ ହୁଅନ୍ତୁ। ତେଣୁ ଆଉ କିଛି
ସବୁ ଖାଇବେ, ତାଙ୍କ ପାଇଁ ସବୁ ସହଯୋଗ ଟିକେ କରୁଛୁ। ଆଉ ଆମ ଏଇ ପଥରପକା ବାସିନ୍ଦା, ଆମେ ଘର ଦାଣ୍ଡର ଲୋକ।
କ'ଣ କହିଲେ, କେଉଁଠୁ ଆସିଛନ୍ତି? ଗୋଟେ ସମାଜ ସେବା ହିସାବରେ
ହିସାବରେ କରୁଛୁ। ଆଉ ପୁଣି ଆମେ ଗୋଟେ ସଂଗଠନ କରିକି ସବୁ ସ୍ତ୍ରୀ ଲୋକ, ଝିଅ ବୋହୂ ଆସିକିରି ଏଠି କରୁଛୁ। ପୁଣି ଆମ ପାଇଁ ଗୋଟେ କ'ଣ ଗୋଟେ ଦରକାର। ହଁ, ଆମର 30 ଜଣ, ତାଙ୍କ ଛୁଆ ସବୁ ଆମର। ଆମେ ଗାଁରୁ ବି ଛୁଆମାନେ ଯାହାର ପରିସ୍ଥିତି ଖରାପ ତାଙ୍କୁ ଆଣିକିରି ଏଠି ଚଳବିଚଳ କରୁଛୁ। ହାତରୁ ଜାଳ ଫାଳ ସବୁ ଗାଁ।
କେତେ ଜଣ ଅଛନ୍ତି ଟୋଟାଲ?
ହଁ, 30 ଜଣ।
30 ସ୍ତ୍ରୀ ବା ଛୁଆ ଫୁଆ ମିଶିଲେ ପାଖାପାଖି 50।
50 ବେଶୀ ଏବେ। ହଁ, ଏବେ ବୁଢ଼ୀ ସବୁ ଯାଇଛନ୍ତି ଏଇଠିକି ତୀର୍ଥ କରିବା ପାଇଁ, ଜଗନ୍ନାଥ ମାସଟା ଯାଇଛନ୍ତି। ଆଉ କ'ଣ ହବିଷ ମାସ କରିଛନ୍ତି। ଏଠି କିଏ ହବିଷ ରୋଷେଇ କରି ଆମେ ଆଉ ଦେଇପାରିବୁ? ଆମର ତ ପାଳନ ଆଉ ଘର ଲୋକ ଅଛନ୍ତି, ତାଙ୍କୁ ସବୁ ଚାଷବନ୍ଦୀ ଲୋକ, ତାଙ୍କୁ ସବୁ ଦାୟିତ୍ୱ କରିକି ଏଠି ଆଉ କରିପାରିବୁ? ଆମେ ଟିକେ ନାହିଁ ହଁ କଲାରୁ ଅଧେ ଛାଡ଼ି ଦେଇଛନ୍ତି, ଅଧେ ରଖି।
ତେଣୁ ଦେଖୁଥିଲେ କେମିତି ଗୋଟେ ଛୋଟ ରୋଷେଇ ଶାଳରେ ରନ୍ଧାଯାଉଛି, ଯେଉଁଟା କୁହାଯାଉଛି କି ଯାହା ବି ହେଉ ତାଙ୍କ ଗାଁ ଲୋକଙ୍କର କିଛି ସହଯୋଗ ରହିଛି। ଗାଁ ସ୍ତ୍ରୀ ଲୋକମାନେ ଏଠି ଆସୁଛନ୍ତି, ସେମାନେ ସହଯୋଗ କରୁଛନ୍ତି ରନ୍ଧା କାମରେ। ଯେହେତୁ ଗୋଟେ କିନ୍ନର କେମିତି ସେ ଭିକ ମାଗିକି ସେ ଗୋଟେ ସଂସ୍ଥା ଚଲାଉଛି, ଯେଉଁଟାକି ଗୋଟେ ମନ୍ଦିର କରିଛି, ତା ସହିତ ଅନାଥ ଆଶ୍ରମକୁ ମଧ୍ୟ ସେ ତାକୁ ଖାଇବାକୁ ଦେଉଛନ୍ତି, ତା ସହିତ ବୃଦ୍ଧାଶ୍ରମ ରଖିଛନ୍ତି, ତାଙ୍କୁ ମଧ୍ୟ ଟୋଟାଲ୍ ତାଙ୍କର କଥା ବୁଝୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଦେଖନ୍ତୁ ଏଇ ଯେଉଁ ମହାନ କାମ କରୁଛନ୍ତି ଗୋଟେ, ଯେଉଁଟା କୁହାହେଉଛି, ଆପଣ ଦେଖୁଥିବେ ଅନ୍ୟ କିନ୍ନରକୁ ଯେଉଁ ରାସ୍ତା କଡ଼ରେ ସନ୍ଧ୍ୟାରେ ରହୁଛନ୍ତି ଅନୈତିକ କାମରେ, ସେମାନେ ହୁଏତ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ କୋଠା କରିଥିବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଲଗା। କିନ୍ତୁ ଏ ଗୋଟେ ଛୋଟ ଯିଏ କୁହାଯାଉଛି ଚିନୁ କିନ୍ନର, ଯିଏକି ଦୁଃଖରେ ବଢ଼ିଛନ୍ତି ଏବଂ ତାଙ୍କ ସଂଘର୍ଷମୟ ଜୀବନ ଭିତରେ ଏ ଯେଉଁ ଏତେ ବଡ଼ ମହାନ କାମ କରିଛନ୍ତି, ପ୍ରକୃତରେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ।